ମୁହଁକୁ ଅନେଇଲୁ, ଲଜ୍ଜା ଶରମ ନାହିଁ। କଣ କହୁଛି? "Sir, I am biggest fan of you." ତୁ ଯେମିତି ହଉନୁ, ମତେ କଣ ଲାଗୁଛି ଜାଣିଛୁ? ଖଣ୍ଡଗିରି କୁମ୍ଭ ମେଳାରେ ତୋ ବାପା ହଜି ଯାଇଛି, ମୋ ଦିଅର ତୋ ବାପାକୁ ଖୋଜି ଆଣିଛି। ଆଗରୁ ତତେ ଲଲିପପ ଧରେଇଥିଲା, ଏବେ ବି ଲଲିପପ ଧରେଇବ। ତୁ ସେଇଆକୁ ବସି ଚାପିବୁ। ଆଜ୍ଞା, କଥାରେ ଅଛି, ରାଜା ପୂଜା ପାଉଥାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। କବି, ଲେଖକ, ଅଭିନେତା, ଓଡ଼ିଶୀ ନୃତ୍ୟଶିଳ୍ପୀ, ଗାୟକ, ବାଦକ, ଏମାନଙ୍କର ଜାଗା ସବୁଠାରୁ ଉପରେ ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା, ଆମ ଓଡ଼ିଆ ସିନେମାରେ ବହୁତ ବଡ଼ ବଡ଼ କଳାକାର ମାନେ ଅଛନ୍ତି। ସେଥିମଧ୍ୟରୁ ଦୁଃଖୀରାମ, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ମହେଶ୍ୱତା ରାୟ, ଗୀତିକାର ଅକ୍ଷୟ ମହାନ୍ତି, ଏମିତି ବହୁତ ସୁନ୍ଦର ସୁନ୍ଦର ଅଭିନେତା ଅଭିନେତ୍ରୀ, ଯାହାଙ୍କ ପାଖରେ ଆମ ମୁଣ୍ଡ ତଳକୁ ନଇଁଯାଏ। ଆଜ୍ଞା, ଏମାନେ ହେଉଛନ୍ତି ପ୍ରତିଭାଶାଳୀ, ବଡ଼ ବଡ଼ ସୁନାମଧନ୍ୟ କଳାକାର। ହେଲେ ଆଜିକାଲି ଦେଖିବାକୁ ମିଳୁଛି ଗାଣ୍ଡିରେ ଷ୍ଟାର ଲାଗିଥିବା ବଡ଼ ବଡ଼ କଳାକାର। ଆଜ୍ଞା, ଏମାନେ ତ କଳାକାର ନୁହନ୍ତି, ଏମାନେ ହଉଛନ୍ତି କେଳିକାର। ଆଉ ଚାମଚାଗିରିରେ ତ ନମ୍ବର ୱାନ। ଆଜ୍ଞା, ଏକଥା ମୁଁ କାହିଁ କହିଲି ପଚାରୁନାହାନ୍ତି। କଥା ହଉଛି, ଗଲା କାଲି ମୋ ଦିଅର ପାଣ୍ଡିଆନଙ୍କର ଜନ୍ମଦିନ ଥିଲା। ମୁଁ ବି ତାଙ୍କୁ ମୋ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ମାଧ୍ୟମରେ ତାଙ୍କୁ ମୁଁ ୱିଶ୍ ବି କରିଛି। ଯୋଉମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ବି ୱିଶ୍ କରିଛନ୍ତି। ଆଗରୁ କହିଛି ଭିଡିଓରେ, ଆମର ଯୋଉ ଖଡାଖିଆ, ସେ ଖଡାଖିଆ ନୁହଁ, ତା ଲେବୁଲ ଆଉ ଟିକେ ଉପରକୁ ବଢିଗଲା, ଛତ୍ରଖିଆ, କୁକୁର ପାଦ ଚଟା। ସିଏ ଯାଇ କଣ କରିଛି, ସେ ଭିଡିଓ ଟିକେ ଦେଖିବେ। ମୁହଁକୁ ଏମିତି କରି ଯାଇ ହାତ ଫାତ ଯୋଡି ପୁରା ଆକ୍ରାନ୍ତ। ଆଉ ସତିକି ତା ପ୍ରାଣ ସେଇଠି ଚାଲିଯିବ କି? ହଇରେ, କାହିଁ ସେମିତି ହଉଛ? ଭାଗ୍ୟ ଭଲ ମୁଁ ଆଉ ଭାଷା କହୁନି। ଇଲେକ୍ସନ ସରୁ, ମୁଁ ଦେଖିବି ତମକୁ କିଏ ବାସି କୁକୁର ମୁତରେ ପଚାରିବ। ନିଜର ସ୍ୱାଭିମାନ, ନିଜର ଇଜ୍ଜତକୁ ଦାଣ୍ଡରେ ପକେଇ ସାରିଲାଣି। ମତେ ଲାଗୁଛି ଫିଲ୍ମ ଇଣ୍ଡଷ୍ଟ୍ରିଟା ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ହେଇକି ନାହିଁ, ରାଜନେତା ରାଜନେତ୍ରୀ ଇଣ୍ଡଷ୍ଟ୍ରି ହେଇଗଲାଣି। କାହିଁ ଏମିତି ହଉଛ?